ଉଭୟଙ୍କର ଅଭିଯୋଗ ଯଦି ଶୁଣିବେ, ଆପଣଙ୍କର ଗୋଟେ ଅଭିଯୋଗ ଆସୁଛି, ସେ ଆପଣଙ୍କ ଯୋଉ ଚେହେରାକୁ ନେଇକି ବହୁତ ଖରାପ ଖରାପ ମନ୍ତବ୍ୟ ଦେଇକି ଆକ୍ଷେପ କରନ୍ତି। କ'ଣ କହୁଥିଲେ ଆପଣଙ୍କୁ ସେ?
ସିଏ ମୋତେ କୁହନ୍ତି, ତୋ ଫେସ୍ଟା ଛକା ଭଳି ଦେଖିବା ପାଇଁ।
ମାନେ ଆପଣଙ୍କ ଆଗରେ ଏମିତି କହନ୍ତି?
ଆଜ୍ଞା।
ଆଚ୍ଛା, ଏଇଟା ଜୋକରେ ମଜାରେ କିଏ କହିଥାଇ ପାରନ୍ତି?
ନାଇଁ, ସିଏ ମଜାକରେ, ମୁଁ ପ୍ରଥମେ ମଜାକରେ ହିଁ ନଉଥିଲି। ତାପରେ ମୋତେ ଦିନେ ବସେଇଲେ, ଗୋଟେ ପୁଅ କାହିଁକି ଗୋଟେ ଝିଅକୁ ବାହା ହବ? ମୁଁ କହିଲି, ଲଭ୍ରେ ତ କେହି କାହାକୁ ଦେଖନ୍ତିନି। ମୁଁ ତାଙ୍କୁ ସବୁବେଳେ ଜଣଙ୍କ ଏକ୍ଜାମ୍ପଲ୍ ଦିଏ, ପ୍ରମୋଦିନ ରାଉଳ। ମୁଁ ତାଙ୍କୁ ଏକ୍ଜାମ୍ପଲ୍ ଦିଏ, ସରୋଜ ଭାଇ କାହିଁକି ବାହା ହେଇଛନ୍ତି? କିଛି ଦେଖିଛନ୍ତି? ତାଙ୍କ ଭିତରେ କେତେ ଲଭ୍ ଦେଖ। ତମେ ମୋତେ ସବୁବେଳେ ଏଇ ଟଣ୍ଟ କାହିଁ ମାରୁଛ? ଆପଣ କେବେ ପ୍ରମୋଦିନ ଦିଦିଙ୍କୁ ପଚାରିବେ, ଏଇ କଥା ସେ ନିଜେ ବି ଶୁଣିଛନ୍ତି।
ସେ ବି ଏଠି ବସିଥିଲେ, ଆପଣଙ୍କ ଯୋଉ ଶୋ ଏଇ ଯୋଉ ବସିଛନ୍ତି, ଏଇ ଶୋରେ ବସିକି ସେ ବି କଥା ହେଇଛୁ ଆମେ।
ସେ ବହୁତ ଭଲ ପାଆନ୍ତି, ସେ ହଜବାଣ୍ଡ ୱାଇଫ୍ ମୋତେ ବହୁତ ଭଲ ପାଆନ୍ତି। ସେମାନେ ବି ଜାଣିଛନ୍ତି ଏଇସବୁ କଥା ମୋ ପାଖରେ ଆସିକି ଉଠିଛି ବୋଲି। ତ ମୋ ସାଙ୍ଗସାଥିକୁ କହିଦେବେ, ଯଦି ମୋର କୋଉ ସାଙ୍ଗ ଅଧିକ ସୁନ୍ଦର ଥିବେ, କହିବେ, ତୋ ସାଙ୍ଗ ହାତରେ ସେଟିଂ କରିଦଉନୁ, ସୁନ୍ଦରଟା ଅଛି। ମୁଁ କହିବି, ଆ କ'ଣ ମାନେ ମୁଁ ମଜାକରେ ନିଏ, ବଟ୍ ପରେ ମୁଁ ଜାଣେ ଯେ ସେ ସତରେ
ଯେହେତୁ ସେ ଗୋଟେ କମେଡିଆନ, ମଜା କରନ୍ତି, ତେଣୁ ମଜା ସେଇକରେ।
କିନ୍ତୁ ମୁଁ ପ୍ରୁଫ୍ ପାଇଲା ପରେ ମୁଁ ସିଓର ହେଇଗଲି ଯେ ଇଏ କିଛି ମଜାକ ନୁହଁ।
ତାପରେ ବଡି ସେମିଂ କଲା ଭଳି ମଜା ବି କରିବା କଥା ନୁହେଁ ନା କାହାକୁ?
କରିବା କଥା ନୁହେଁ। ମୁଁ ମୋଟା ହେଇଗଲି, ମୋ ଦାନ୍ତ ଅସାଇଜ ହେଇଗଲା, ତୁ ହସିଲେ ଅସୁନ୍ଦର ଦେଖାଯାଉଛୁ। ଇନଫ୍ୟାକ୍ଟ ମୁଁ ଜଣେ ଡକ୍ଟରଙ୍କୁ ବି ଯାଇ ତାଙ୍କ ପାଖରେ ଭିନିୟରିଂ କରିବି ବୋଲି, ମାନେ ଦାନ୍ତ ତକ ଚେଞ୍ଜ କରିବି ବୋଲି ମୁଁ ଯାଇକି ଟ୍ରିଟମେଣ୍ଟ ବି କରିଛି।
ମାନେ ମୋ ସ୍ୱାମୀକୁ ମୋ ଦାନ୍ତ ଭଲ ଲାଗୁନି।
ଭଲ ଲାଗୁନି, ମୋ ହସ ହସ ଭଲ ଲାଗୁନି।
ସେଥିପାଇଁ ସବୁ ଦାନ୍ତ change କରିବି। ମୋ ଭଲ ହସ ହବ ମୋ ସ୍ୱାମୀ ପାଇଁ।
ସିଏ ବି ତାଙ୍କ ଦାନ୍ତ ଆଗତକ ଚେଞ୍ଜ କରିଛନ୍ତି, ତାଙ୍କ ସ୍ମାଇଲ୍ ସୁନ୍ଦର ହବ ବୋଲି। ତ ମତେ କହିଲେ, ତୁ ଦାନ୍ତକ ଚେଞ୍ଜ କରିଦେ, ତୁ ହସ ଭଲ ଦେଖାଯିବ।
ତ ତାପରେ ହଠାତ୍ 2-3 ଦିନ ତଳେ ଗୁଲୁଆ ଗୋଟେ ଭିଡ଼ିଓ କଲେ, ମୋ ଜୀବନ ପ୍ରତି ବିପଦ ଅଛି, ମୋର କ'ଣ ହେଇଯାଇପାରେ, ଆଉ ମୋତେ 50 ଲକ୍ଷ ଟଙ୍କାର ଡିମାଣ୍ଡ କରାହେଉଛି, ତେଣୁ କାନ୍ଦିକି କହିଛନ୍ତି। ତ ସେ ଭିଡ଼ିଓ ଭାଇରାଲ ହେଲା, ସମସ୍ତେ ଦେଖିଲେ, ଯେହେତୁ ସେ ଲୋକପ୍ରିୟ ପପୁଲାର ଫିଗର, ତ ସେଇଟା ଆପଣଙ୍କ ପାଇଁ ହିଁ ଅଭିପ୍ରେତ ଥିଲା।
ପୋଲିସ, ACP, DSP, OS, IPS ଯେତିକି ଅଛନ୍ତି, ସେମାନେ ପାଠ ପଢ଼ି ପଢ଼ି ଆଣ୍ଡ ସେମାନେ ସେଇ ଲାଇନରେ ସେତିକି ଚାଲାକ। ସେମାନେ ଦେଖୁ ଦେଖୁ ଜାଣିଦେବେ ସତ କ'ଣ, ମିଛ କ'ଣ। ତମ କେସ୍କୁ ଆକ୍ସେପ୍ଟ କଲେନି, ମୁଁ କ'ଣ ପୋଲିସମାନଙ୍କୁ ସାଲାରୀ ଦେଉଛି? ମୁଁ ପୋଲିସମାନଙ୍କୁ ସାଲାରୀ ଦେଉଛି, ସେମାନେ ମୋ କଥା ଶୁଣିଲେନି, ମୋ କଥା ଶୁଣିଲେ, ତାଙ୍କ କଥା ଶୁଣିଲେନି। ଆଉ ଗୋଟେ କଥା, ଜିରୋ ଏଫଆଇଆର୍ ଆସିଛି। ତମେ ଆଜିକା ଡେଟ୍ରେ ଜାଣିନ, ଘରେ ବସି ଏଫଆଇଆର୍ କଲନି ଯେ ଏଇ ନମ୍ବରରୁ ମୋତେ କଲ୍ ଆସିଛି, ଏଇ ନମ୍ବରରୁ ମୋତେ ଧମକ ଆସିଛି, ଆପଣ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ବଞ୍ଚାନ୍ତୁ। ତ କ'ଣ ମିଛ?
ତ ଆପଣ ଧମକ ଦେଇଥିଲେ କି?
ମୋ କଲ୍ ଲିଷ୍ଟ ବି ବାହାର କରାଯାଉ, ତାଙ୍କ କଲ୍ ଲିଷ୍ଟ ବାହାର କରାଯାଉ। ମୁଁ କେତେ ଥର କଲ୍ କରିଛି, ସିଏ କେତେ ଥର କଲ୍ କରିଛନ୍ତି। ମୋ କଲ୍, ପ୍ରତ୍ୟେକଟି କଲ୍ରେ ମୁଁ ରେକର୍ଡ଼ିଂ ରଖିଛି। ଯେବେଠୁ ତାପରେ ସେ ମୋତେ କଲ୍ କରନ୍ତି, ମୁଁ ପ୍ରତ୍ୟେକଟି କଲ୍ ରେକର୍ଡ଼ିଂ ରଖିଛି।
କାଳେ କୋଉଠି ଫସିଯିବେ, ଅସୁବିଧା ହବ।
କାଳେ ମୁଁ କୋଉଠି ଫସିଯିବି, ମୁଁ କାହିଁକି ହଇରାଣ ହେବି? ମୋର ଏଇ ମୁଁ ଆଜିକା ଡେଟ୍ରେ ମୁଁ ଏମିତି ବିହେଭ୍ କରି କଥାବାର୍ତ୍ତା କରେ, ଷ୍ଟ୍ରେଟ୍ ଫରୱାର୍ଡ କଥାବାର୍ତ୍ତା କରେ ବୋଲି ତ ତମେ ମୋତେ ଦୋଷ ଦେଇ ଦଉଛ ନା।